ଛିଡ଼ା ହୋଇଥିବା ଟ୍ରକ୍ ପଛରେ ଧକ୍କା ଦେଲା ଅନ୍ୟ ଏକ ଟ୍ରକ୍। ଦୁଇ ଟ୍ରକ୍ର ଦୁର୍ଘଟଣା ଦେଖି ପଛରୁ ଆସୁଥିବା ଅନ୍ୟ ଏକ ଟ୍ରକ୍ ରାସ୍ତା କଡ଼କୁ ଓହ୍ଲାଇ ପଡ଼ିଥିବା ବେଳେ ଟ୍ରକ୍ ପଛରେ ପିଟିଥିବା ଟ୍ରକ୍ର ଡ୍ରାଇଭର ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଦୁଇ ଟ୍ରକ୍ର ଦୁର୍ଘଟଣା ଦେଖି ପଛରୁ ଆସୁଥିବା ଅନ୍ୟ ଏକ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓହ୍ଲାଇ ପଡ଼ିଥିବା ବେଳେ ଟ୍ରକ୍ର ପଛ ଅଂଶ ରାସ୍ତା ଉପରେ ରହିବା ଯୋଗୁଁ ରାସ୍ତା ଜାମ୍ ହେବାରୁ ଚମ୍ପୁଆ ରିମୁଳି 20 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ କି ଆଜି ସକାଳୁ ଝାଡ଼ଖଣ୍ଡରୁ ଚମ୍ପୁଆ ମଧ୍ୟ ଦେଇ ରିମୁଳି ଆଡ଼କୁ ଯାଉଥିବା OD 09 X 9502 number ଟ୍ରକ୍ଟି କଞ୍ଚନପୁର ନିକଟରେ ପୂର୍ବରୁ ରାସ୍ତା କଡ଼ରେ ଛିଡ଼ା ହୋଇଥିବା NL 014 B 358400 number ଟ୍ରକ୍ର ପଛରେ ଧକ୍କା ଦେଇଥିଲା। ଫଳରେ ଧକ୍କା ଦେଇଥିବା ଟ୍ରକ୍ର ଡ୍ରାଇଭର ଝାଡ଼ଖଣ୍ଡ ରାଜ୍ୟ ଛତ୍ରା ଜିଲ୍ଲାର ରସିଦ ଖାନ ଗୁରୁତର ଆହତ ହୋଇଥିବା ବେଳେ ତାକୁ ଅନ୍ୟ ଗାଡ଼ିର ଡ୍ରାଇଭରମାନେ ଉଦ୍ଧାର କରି ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ତେବେ ଏହି ଦୁଇ ଗାଡ଼ିର ଦୁର୍ଘଟଣା ପରେ ପଛପଟୁ ଆସୁଥିବା ଅନ୍ୟ ଏକ ଟ୍ରକ୍ ସମ୍ମୁଖରେ ଦୁଇ ଟ୍ରକ୍ର ଦୁର୍ଘଟଣା ଦେଖି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓହ୍ଲାଇ ଯାଇଥିଲା। ଫଳରେ ରାସ୍ତା କଡ଼କୁ ଓହ୍ଲାଇ ପଡ଼ିଥିବା ଟ୍ରକ୍ର ଡାଲା ରାସ୍ତା ଉପରେ ରହିବା ଯୋଗୁଁ ଏହି ରାସ୍ତା ସମ୍ପୂର୍ଣ୍ଣ ଜାମ୍ ହୋଇ ଯାତାୟାତ ବାଧାପ୍ରାପ୍ତ ହେଉଥିଲା। ପରେ ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଗୁଡ଼ିକୁ ରାସ୍ତାରୁ ହଟାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।